ଦିନେ କରିଥିଲି ଆଁ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାମି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର। ମହାଭାରତ, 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 ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ମା ଶାରଳା। ବ୍ରହ୍ମ ସ୍ୱରୂପ ତମେ ବ୍ରହ୍ମଚାରୀ, ଶତ ଫର ଫର ଶତ ପଦ୍ମ ତମେ କମଳ ଧରେ, ଦିବ୍ୟ ଚେତନାର ଜାଗ୍ରତ କରିଣୀ ତମେ ଦିବ୍ୟ ସୁନ୍ଦରୀ, ଧରଣୀ ମନୋହରୀ ପରିଜାତ ପୁଷ୍ପ ନୁହଁ ତୁମ ସରି। ହେ ବ୍ରହ୍ମାଣ୍ଡ ସୁନ୍ଦରୀ, ହେ ବ୍ରହ୍ମ କମଳୀ, ହେ ଶତରୂପ, ଶତ ଶତ ପ୍ରଣାମ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଅଗିରାଜ ପରବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ଶ୍ରୀ ସାଇନାଥ ମହାରାଜ କି ଜୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭରାତ୍ରି। ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ନୀଳକଣ୍ଠେଶ୍ୱର ଯୁବ ନାଟ୍ୟ ସଂସଦ ଖଲିଙ୍ଗି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଣ୍ଡ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ।
ମଞ୍ଚ ସମ୍ମୁଖରେ ବସିଥିବା ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋ ଉପସ୍ଥାପିକା ଲିପି ମୋ ତରଫରୁ ଆପଣମାନଙ୍କୁ ଜଣାଉଛି ପ୍ରୀତିଭରା ଶୁଭେଚ୍ଛା ଓ ଶୁଭକାମନା। Hello, hi, good evening, my dear ladies and gentlemen. Today the very very wonderful, successful and the beautiful life going to opera Khalingi Juganatya.
And at the last, the is a beginning point, I will like to give some tips the thought of today. ଆଜିର ଅନୁଚିନ୍ତା: ଅନ୍ୟ କାହାର ପାଦ ଧରି ଜିତିବା ଅପେକ୍ଷା, ଅନ୍ୟ କାହାର ପାଦ ଧରି ଜିତିବା ଅପେକ୍ଷା ନିଜେ ଲଢ଼ି ହାରିଯିବା 100 ଗୁଣରେ ଭଲ।
ଆଜିର ଅନୁଚିନ୍ତା: ଜୀବନ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଇଁଚି ଭଳି ନ ହେଇ ଛୁଞ୍ଚି ଭଳି ହେବାକୁ ଚେଷ୍ଟା କରନ୍ତୁ। କାହିଁକି ନା କଇଁଚିର ସବୁବେଳେ ଲକ୍ଷ୍ୟ ଥାଏ ଗୋଟାଏ ଜିନିଷକୁ ଦୁଇ ଖଣ୍ଡ କରିବା, ଆଉ ଛୁଞ୍ଚିର ସବୁବେଳେ ଲକ୍ଷ୍ୟ ଥାଏ ଦୁଇଟା ଜିନିଷକୁ ଗୋଟାଏ କରିଥାଏ।
ଦର୍ଶକ ବନ୍ଧୁ, ସଙ୍ଗୀତ ଈଶ୍ୱରଙ୍କର ସୃଷ୍ଟି, ଯେଉଁ ସୃଷ୍ଟି କେଉଁ ଏକ ଅନନ୍ତ।
ଯେ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଖୁସିର ଲହରୀ, ଆନନ୍ଦର ଉତ୍ସାହ, ଯେ ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ, ସେଇ ସଙ୍ଗୀତର ମଧୁମୂର୍ଚ୍ଛନାକୁ ନେଇ, ରାଗ ରାଗିଣୀର ଅପୂର୍ବ ସମାହାରକୁ ନେଇ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅର୍କେଷ୍ଟ୍ରା ମିଠା ମିଠା ମିଠା।
S Kumar Music. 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 S.
ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରାବିଣಂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସେଇଥିପାଇଁ ତ ବାବା ସଚ୍ଚିଦାନନ୍ଦ କହିଛନ୍ତି, ହେ ପ୍ରଭୁ, ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବଉଦକୁ ଦେଲ ବର୍ଷା। ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବଉଦକୁ ଦେଲ ବର୍ଷା, ଜହ୍ନରେ ଭରିଲ ଜ୍ୟୋତ୍ସ୍ନାର କିରଣ, ଏ ମଣିଷର ତମେ ସାହା ଭରସା। ଆମ ସୁଖର ସାଥୀ, ଦୁଃଖର ସାଥୀ ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ please. Thank you so much, thank you so much, thank you so much. ଯିବା କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଶୁଣିବା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ। ଚାରି ଧାମରୁ ଗୋଟିଏ ଧାମ ସିଏ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମରୁ ଗୋଟିଏ ଧାମ ସିଏ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଭଜନ ଆସିବେ SK music यानी कि ଚନ୍ଦନ ଭାଇଙ୍କ ଗ୍ରୁପର the very talented singer Mister Niranjan.
ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ପୂଜା ଦେଖିଲେ ଧାଇଁଲା ଶହେ, କେବଳ ଭକତ କହେ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଯିଏ ଭକତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ତା ମନ ବାସି ଯାଏ ଚୂଡ଼ା ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯା ମୁହଁକୁ ଦେଲେ ଅନେଇ। ଆଖିରୁ ଥରେ ଆସେ ଶୁଣ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର। ସମସ୍ତେ କହିବା, ସେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକିବା, ଟେକିବା କି ନାହିଁ? ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ ସ୍ୱାମୀ କି ଜୟ।
ହ୍ୟାଲୋ। ହଁ ଆଜ୍ଞା, ଯାହାର ଦାଣ୍ଡ ବଡ଼ଦାଣ୍ଡ, ଯାହାର ବାଲି ଶରଧା ବାଲି, ଯାହାର ବାନା ପତିତ ପାବନ ବାନା, ଠିକ ସେହିପରି ଧର୍ମ କର୍ମ ସତ, ଆତ୍ମା ପରାତ୍ମା ବି ସତ। ଏଇ ଶରୀରର ଆତ୍ମା ବାହାରିଗଲେ ସେଇ ପରାତ୍ମା ଠାରେ ଲୀନ ହେଇଯାଏ, ଯିଏକି ସେଇ ଜଗତନାଥ ଜଗନ୍ନାଥ। ସେଇ ଜଗତନାଥ ଜଗନ୍ନାଥ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. ଆପଣମାନେ ଜାଣିଛନ୍ତି, ଜୀବନର ଅନ୍ୟ ନାମ ହେଲା ଯନ୍ତ୍ରଣା। ଏଠି ପ୍ରତି ପାହାଚର ସମସ୍ୟା ଲାଗି ରହେ, ତାପରେ ବି ମଣିଷ ହସୁଥାଏ, କାହିଁକି ନା ଦୁଃଖ ହଉ ବା ସୁଖ, ଏଠି ସବୁ ପରିସ୍ଥିତିରେ ମଣିଷକୁ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ହଁ ଆଜ୍ଞା, ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ଆଉ ଏ ମଣିଷ ହାରିଯାଏ ସମୟ ପାଖରେ। ସେଥିପାଇଁ ତ କଥାରେ ଅଛି ବନ୍ଧୁ, ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈର ବାଜିତ କଲେଣି, କେବେ ଯେ ହେଲେଣି ବିନୟ। ମୋ କହିବାର ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ ଲୋକମାନେ ସବୁବେଳେ ଆପଣଙ୍କ ପଛରେ କଥା କହିଥାନ୍ତି। ପ୍ରଥମ, ଯେତେବେଳେ ଆପଣଙ୍କ ସମ୍ମୁଖ ହୋଇପାରନ୍ତିନି। ଦ୍ୱିତୀୟ, ଆପଣଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ଆଉ ରହିଲା ତୃତୀୟ, ଯେତେବେଳେ ଆପଣଙ୍କ ଜୀବନକୁ ସେମାନେ ଲକଅପ୍ କରିବା ପାଇଁ ଚାହାନ୍ତି କିନ୍ତୁ କରିପାରନ୍ତିନି। ତାହେଲେ ଛନ୍ଦ କପଟ ବାଦ ଛେଦ ଅହଙ୍କାର କାହିଁକି? ମାଟିର ମଣିଷ, ମାଟିର ମଣିଷ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ ବନ୍ଧୁ, କେହି ପଛେ ଯିବେ ନାହିଁ। ସେଥିପାଇଁ ତ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆରେ ସବୁ ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆରେ ସବୁ ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟିଏ ପାଇଁ। ସେଦିନ ବୁଝିବ ଏ ମୂର୍ଖ ମଣିଷ, ସେଦିନ ବୁଝିବ ଏ ମୂର୍ଖ ମଣିଷ, ଏ ଦୁନିଆଟା ହଉଛି ଭରିଏ ଆଲୁଅ ଭରିଏ ଛାଇ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।